କନ୍ଧମାଳ ପୋଲିସ ପକ୍ଷରୁ ସାରା ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ କ୍ଲିନ। ବିଭିନ୍ନ ଥାନା ଅଞ୍ଚଳରୁ ଦୈନନ୍ଦିନ ଜବତ ହେଉଛି ବିପୁଳ ପରିମାଣର ବେଆଇନ ଗଞ୍ଜେଇ। ଏଭଳି ସ୍ଥିତିରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଗତ 2 ଦିନ ମଧ୍ୟରେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ପୁଣି 3548 କେଜି ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ସୂଚନା ଅନୁଯାୟୀ, କିଲକଣା ଗାଁ ନିକଟସ୍ଥ ଜଙ୍ଗଲରେ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଗଚ୍ଛିତ ଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବାଲିଗୁଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍। ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିପ୍ରଚରଣ, ଏତେ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି, କେତେ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଲାଣି ଏବଂ ଗଞ୍ଜେଇ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା?
ଦେଖନ୍ତୁ ନମିତା, ଯଦି କହିବା ଇଏ କନ୍ଧମାଳର କିଛି ନୂଆ କଥା ନୁହେଁ। କନ୍ଧମାଳ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଗତ କିଛି ଦିନ ଧରି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ପୋଲିସର ଏଇ ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ। ସେ ପୂର୍ବରୁ ଯଦି ଆମେ ଦେଖିବା, ଗଞ୍ଜେଇ ଗଛ କାଟି ତାକୁ ନିଆଁରେ ପୋଡି ନଷ୍ଟ କରିବା କଥା ହଉ ବା ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିବା ବେଳେ ଗଞ୍ଜେଇ ସହ ମାଫିଆକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିବା ହଉ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। କିନ୍ତୁ ଘଟଣାସ୍ଥଳରେ ଯୋଉ ଜଙ୍ଗଲ ଭିତରେ ଲୁଚେଇକି ରଖା ଯାଇଥିଲା ଏଇ ସବୁ ବିପୁଳ ପରିମାଣର ଗଞ୍ଜେଇ, ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ସେଇ ସ୍ଥାନରେ ଜଙ୍ଗଲ ଭିତରେ ରେଡ୍ କରିଥିଲା ଏବଂ ଏହି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଯଦି କହିବା, ଗତ 2 ଦିନ ଭିତରେ ବାଲିଗୁଡା ଥାନା ଅନ୍ତର୍ଗତ ଦଡ଼କଙ୍ଗିଆ ପଞ୍ଚାୟତ ଏବଂ ଖମଣଖୋଲ ପଞ୍ଚାୟତର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଯାଇ ଚଢାଉ କରିଥିଲେ ସୂଚନାକୁ ଆଧାର କରି ଏବଂ ଫଳସ୍ୱରୂପ 3548 କେଜି ଗଞ୍ଜେଇ ଜବତ କରିଛି ବାଲିଗୁଡ଼ା ପୋଲିସ। ଏହି ଅଭିଯାନ ଗତ ଦିନରୁ ମଧ୍ୟ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନ ଜାରି ରହିବ ଏବଂ ଏହି ଅଞ୍ଚଳରୁ ଯୋଉ ଗଞ୍ଜେଇ ବାହାର ରାଜ୍ୟକୁ
ଧନ୍ୟବାଦ ବିପ୍ରଚରଣ ଆପଣଙ୍କୁ ଅଧିକ ସୂଚନା ପାଇଁ।